ଏବେ ଓଡ଼ିଶାରେ ଚାଲିଛି କୁମ୍ଭୀରଙ୍କ ରାଜ। ଭୟରେ ଥରୁଛନ୍ତି ନଦୀ କୂଳିଆ ଲୋକେ। ଏମିତିକି କୁମ୍ଭୀର ନାଁ ଶୁଣି ଡରୁଛନ୍ତି ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଭାରତର ଏବେ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆପଣମାନେ ସମସ୍ତେ ତାଙ୍କ ବିଷୟରେ ଅଳ୍ପ ବହୁତେ ଜାଣିଥିବେ। ପିଲାଟି ବେଳୁ ତାଙ୍କର କେମିତି ସଂଘର୍ଷମୟ କାହାଣୀ ଥିଲା, ତାହା ସମସ୍ତଙ୍କୁ ଜଣା। ତାଙ୍କ ହାତରେ ରହିଛି ଦେଶର ପାୱାର। ହେଲେ ତାଙ୍କ ପାଖରେ ସବୁ ଶକ୍ତି ଥିବା ପରେ ବି ସେ ଡରିଯାଆନ୍ତି। ଆପଣ ଭାବୁଥିବେ କାହାକୁ ଆଉ କିଏ? ଏବେ ରାଜ୍ୟରେ କୁମ୍ଭୀରକୁ ନେଇ ଯେଉଁ ଟ୍ରେଣ୍ଡ ରହିଛି, ତାକୁ ନେଇ ବେଶ ଭୟଭୀତ ରାଷ୍ଟ୍ରପତି। ଏବେ ଆମ ରାଜ୍ୟରେ ପ୍ରତିଦିନ କୁମ୍ଭୀରକୁ ନେଇ ଭିନ୍ନ ଭିନ୍ନ ଖବର ସାମ୍ନାକୁ ଆସୁଛି। କେତେବେଳେ କୁମ୍ଭୀର କାହାକୁ ଟାଣି ନେଇ ଝୁଣି ଝୁଣି ଖାଉଛି ତ ପୁଣି କିଏ ଅଳ୍ପକେ କୁମ୍ଭୀର ମୁହଁରୁ ବର୍ତ୍ତି ଯାଉଛି। ଅନେକ ଗାଁମାନଙ୍କରେ ଏବେ କୁମ୍ଭୀର ପ୍ରତି ସାବଧାନ ବୋଲି ପୋଷ୍ଟର ବି ଲଗାଯାଇଛି। ଏକ ପ୍ରକାର କୁମ୍ଭୀର ଆତଙ୍କ ସବୁଠି ଖେଳିଯାଇଛି। ହେଲେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି କୁମ୍ଭୀରକୁ ନେଇ ରଖିଛନ୍ତି ନିଜର ପ୍ରତିକ୍ରିୟା। ରାଷ୍ଟ୍ରପତି ମଧ୍ୟ ଯେତେବେଳେ ଭିତରକନିକା ବୁଲିବାକୁ ଯାଇଥିଲେ, କୁମ୍ଭୀରକୁ ଦେଖି ବେଶ ଡରି ଯାଇଥିଲେ। ଜନ୍ତୁମାନଙ୍କୁ ସେ ବହୁତ ଡରନ୍ତି। ଆଉ ଏବେ ରାଜ୍ୟରେ ଯେଉଁ କୁମ୍ଭୀର ମାମଲା ଘଟୁଛି, ତାକୁ ଦେଖିବା ପରେ ସେ ବେଶ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ କିଛି ଏମିତି ଚର୍ଚ୍ଚା ହେଉଛି। ମାତ୍ର ଏହା ସତ କି ମିଛ ତାହା ଜଣା ନାହିଁ। କୁମ୍ଭୀର ଆତଙ୍କ ରାଜ୍ୟରେ ଏମିତି ଭାବରେ ଖେଳିଯାଇଛି, ଯିଏ ବି ଶୁଣୁଛି ସେ ଡରି ଯାଉଛି। ଡରିବନି ଅବା କେମିତି? ଲୋକେ କେତେ ସଜାଗ ହୋଇ ରହିବେ ଆଉ କେତେ ନଦୀକୁ ନ ଯାଇ ନିଜ କାମ କରିବେ? ଯେତେବେଳେ ବି ହେଉ କିଛି ନା କିଛି କାରଣ ପାଇଁ ନଦୀ କୂଳକୁ ଯିବାକୁ ହୁଏ। ହେଲେ ଭାଗ୍ୟ ଖରାପ ଥିଲେ ସେ ହେଇଯାଉଛି କୁମ୍ଭୀରର ଶିକାର। ସେଥିପାଇଁ ଗାଁ ଲୋକଙ୍କୁ ଏବେ ସତର୍କ କରାଯାଉଛି ଏବଂ ନଦୀ କୂଳକୁ ନ ଯିବା ପାଇଁ ଦିଆଯାଉଛି ପରାମର୍ଶ। ତା ସତ୍ତ୍ୱେ ଲୋକ ପାଣିକୁ ଯାଇ ନିଜ ଜୀବନ ହାରି ମଣିଷଖିଆ କୁମ୍ଭୀରର ଭୋଜନ ପାଲଟୁଛନ୍ତି। ଏଇଭଳି କିଛି ଖବର ଗତ କିଛି ଦିନ ଭିତରେ ରାଜ୍ୟରେ ଆସିବା ପରେ ଲୋକଙ୍କ ମନରେ ଏବେ ଭୟର ବାତାବରଣ ଖେଳିଯାଇଛି। ଖାସ କରି ନଦୀ କୂଳିଆ ଗାଁ ଲୋକେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ସେମାନଙ୍କର କହିବା କଥା ହେଲା, ସରକାରଙ୍କ ତରଫରୁ କୁମ୍ଭୀରକୁ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କମସେ କମ୍ ଲୋକଙ୍କୁ କୁମ୍ଭୀର ଥିବା ଜାଗାରେ ସଚେତନ ପାଇଁ ସଚେତନାମୂଳକ ପୋଷ୍ଟର ମଧ୍ୟ ମାରିନାହାନ୍ତି ସରକାର। ସେପଟେ ବୁଦ୍ଧିଜୀବୀଙ୍କ କହିବା କଥା ହେଲା, ନଦୀକୂଳିଆ ଲୋକ ଜାଣିବା ଦରକାର ଯେ ପାଣିରେ ବଢ଼ି ଆସିଲେ କୁମ୍ଭୀର ବି ଆସନ୍ତି। ତେଣୁ ଲୋକେ ଅଧିକ ସତର୍କ ରହିଲେ ଲୋକଙ୍କ ଜୀବନ ରହିବ। ସରକାର ଚାହିଁଲେ ବି କିଛି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଭଳି ବାରମ୍ବାର କୁମ୍ଭୀରର ଶିକାର ହୋଇ ଅନେକ ଲୋକ ପ୍ରାଣ ହରାଉଥିବା ବେଳେ ଆପଣଙ୍କର ମତାମତ କ'ଣ ଯେ କେଉଁଭଳି ଭାବେ ମଣିଷକୁ କୁମ୍ଭୀର ଶିକାର ରୋକାଯାଇପାରିବ ଆଉ ଏଥିପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର? Bureau report, Kalinga Today Live.